ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାଁପୁର ଗଙ୍ଗା ଏକ୍ସପ୍ରେସୱେରେ ଦମ ଦେଖାଇଲା ବାୟୁସେନା। ଉଡ଼ିଲେ ରାଫେଲ, ସୁଖୋଇ, ମିରାଜ, ଜାଗୁଆରସନ ଭଳି ଫାଇଟର ଜେଟ୍। ରାଜରାସ୍ତାରେ କଲେ ଲ୍ୟାଣ୍ଡିଂ। ପାକିସ୍ତାନକୁ ଘାରିଲାଣି ଭାରତର ଆକ୍ରମଣ ଭୟ। ସୀମାନ୍ତରେ ରହୁଥିବା ଲୋକଙ୍କୁ ଆଲର୍ଟ କଲା ପିଓକେ ପ୍ରଶାସନ। 2 ମାସ ପାଇଁ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ପରାମର୍ଶ। ଯେକୌଣସି ସମୟରେ ଲଢ଼େଇ ହେବାର ଆଶଙ୍କା। କାହିଁକି ଦିଆଯାଏ ସେନାଙ୍କୁ ଫ୍ରି ହ୍ୟାଣ୍ଡ? ନ୍ୟୁଜ୍ 18 ଓଡ଼ିଆକୁ କହିଲେ କର୍ଣ୍ଣେଲ ଶରତ ମହାପାତ୍ର। ଯୁଦ୍ଧ ଭଳି ସ୍ଥିତି ଆସିଲେ ସାମରିକ ଆକ୍ସନ ପାଇଁ ସେନା କରେ ପ୍ରସ୍ତୁତି। ଶତ୍ରୁ ପକ୍ଷକୁ କେବେ ଓ କେମିତି କରିବ ଆଟାକ୍, ସେନା କରେ ବ୍ଲୁ ପ୍ରିଣ୍ଟ, ରହେ ନାହିଁ ରାଜନୈତିକ ହସ୍ତକ୍ଷେପ। ସଙ୍କଟରେ ପାକିସ୍ତାନ ଶହବାଜ ସରକାର। ଗୋଟିଏ ପଟେ ଭାରତ ନେବ ପହଲଗାମର ବଦଲା, ଅନ୍ୟପଟେ ହାତକୁ କ୍ଷମତା ନେବା ପାଇଁ ସେନାର କସରତ। ଆଇଏସ୍ଆଇ ମୁଖ୍ୟଙ୍କର ଗୋଟିଚାଳନା ଦେଖି ବଢିଲା ଆଶଙ୍କା। ଆସିଲା ମ୍ୟାଟ୍ରିକ ରେଜଲ୍ଟ। 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର। ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ନେଇ ତେଜିଲା ବିବାଦ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। କହିଲେ, ଜଗନ୍ନାଥ ଧାମ ଲେଖିବା ଓ ବଳକା କାଠରେ ଦାରୁ ନିର୍ମାଣ ନୁହେଁ ଗ୍ରହଣୀୟ, ଅଡୁଆରେ ସେବାୟତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ପହଲଗାମରେ ପର୍ଯ୍ୟଟକଙ୍କୁ ଗୁଳି କରି ପ୍ରତିଶୋଧ ନବ ଭାରତ। ଏମିତି ପ୍ରତିଶୋଧ ଯାହାକୁ ଆତଙ୍କବାଦୀ, ସେମାନଙ୍କର ଆକା ଓ ପ୍ରଶ୍ରୟ ଦେଉଥିବା ଦେଶ କେହି ବି ଭୁଲି ପାରିବେନି। ଏହାର ଝଲକ ଦେଖାଇ ସାରିଲେଣି ଭାରତୀୟ ସେନା। ଭାରତର ଯୁଦ୍ଧ ପ୍ରସ୍ତୁତିକୁ ଦେଖିଲେ ଶତ୍ରୁ ମନରେ ଛନକା ପଶିବା ସ୍ୱାଭାବିକ। ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାଁପୁର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନା ଶକ୍ତି ପ୍ରଦର୍ଶନ କରିଛି। ରାଜରାସ୍ତାରେ ଓହ୍ଲାଇଛି ଲଢୁଆ ବିମାନ। ଯୁଦ୍ଧ ପ୍ରସ୍ତୁତିରେ ରାସ୍ତାରେ ଓହ୍ଲାଇଲା ଫାଇଟର ଜେଟ୍। ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇଲା 15 ଲଢୁଆ ଯୁଦ୍ଧ ବିମାନ। ମିଗ୍ 29, ସୁଖୋଇ 30 ଏମକେଆଇ, ଜାଗୁଆର ରାସ୍ତାରେ ଅବତରଣ କଲା। AN-32 transport ଏୟାରକ୍ରାଫ୍ଟର ମଧ୍ୟ ଅବତରଣ କରାଗଲା। ରାଫେଲ ଯୁଦ୍ଧ ବିମାନ ମଧ୍ୟ ରାସ୍ତାରେ ଅବତରଣ କଲା। ଦିନ ବେଳେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସନ୍ଧ୍ୟାରେ ମଧ୍ୟ ଚାଲିବ ଯୁଦ୍ଧାଭ୍ୟାସ। 3 ଘଣ୍ଟା ଧରି ପୁଣି ଚାଲିବ ଯୁଦ୍ଧ ଅଭ୍ୟାସ। ଏକ୍ସପ୍ରେସ ୱେରେ ରାତିରେ ଲ୍ୟାଣ୍ଡିଂ କରିବ ଯୁଦ୍ଧ ବିମାନ, ଯାହାର ଦୃଶ୍ୟ ଆପଣମାନେ ଆଜି ଦିନ ତମାମ ଦେଖିଥିଲେ ଯେ କିପରି ଆଜି ଆକାଶ ପଥରେ ଫାଇଟର ଜେଟ୍ ଗୁଡ଼ିକ ଉଡ଼ିଥିଲା ଏବଂ ଫାଇଟର ଜେଟ୍ ଗୁଡ଼ିକୁ ଦେଖି ପାକିସ୍ତାନ ଛାନିଆ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସଡ଼କରେ ସମରାଭ୍ୟାସର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
टचडाउन करेंगे। हमने सुखोई को देखा, मिराज को देखा, AN-32 जो मालवाहक है हरकुलस को देखा।
ତେବେ କେଉଁ କେଉଁ ଯୁଦ୍ଧ ବିମାନକୁ ଭାରତ ଆଜି ପରୀକ୍ଷଣ କରିଛି? C-130J super Hercules, ଜାଗୁଆରକୁ ମଧ୍ୟ ପରୀକ୍ଷଣ କରିଛି ଭାରତ। ଅନ୍ୟପଟେ ମିଗ୍ 29କୁ ମଧ୍ୟ ପରୀକ୍ଷଣ କରିଛି ଭାରତ। ରାଫେଲ ବିମାନକୁ ମଧ୍ୟ ପରୀକ୍ଷଣ କରାଯାଇଛି। ଅନ୍ୟପଟେ ସୁଖୋଇ 30 ଏମକେଆଇକୁ ମଧ୍ୟ ପରୀକ୍ଷଣ କରାଯାଇଛି। ଯୁଦ୍ଧ ସମୟରେ ଏମାନେ ପାକିସ୍ତାନକୁ ମାତ ଦେଇପାରିବେ, ସେଥିପ୍ରତି ପ୍ରତ୍ୟେକ ଅଭ୍ୟାସ ଆରମ୍ଭ ହୋଇଗଲାଣି। ମିରାଜ 2000କୁ ମଧ୍ୟ ପରୀକ୍ଷଣ କରାଯାଇଛି ଏବଂ ଏହାର ଯୁଦ୍ଧ କୌଶଳକୁ ଦେଖାଯାଇଛି। AN-32 transport ଏୟାରକ୍ରାଫ୍ଟକୁ ମଧ୍ୟ ପରୀକ୍ଷଣ କରାଯାଇଛି। Mi-17V5 ହେଲିକପ୍ଟରକୁ ମଧ୍ୟ ପରୀକ୍ଷଣ କରାଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ରହିଥିଲା, ଯେଉଁ ଦୃଶ୍ୟ ଗୁଡ଼ିକ ବିରୋଧୀ ପାକିସ୍ତାନକୁ ଛାନିଆ କରିଥିଲା। ଆକାଶ ପଥରେ ଭାରତ ଯୁଦ୍ଧାଭ୍ୟାସ କରୁଥିବା ବେଳେ ପାକିସ୍ତାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆକାଶ ପଥରେ ଏହିସବୁ ଫାଇଟର ଜେଟ୍ ଯେତେବେଳେ ଗର୍ଜନ କରୁଥିଲା, ସେହି ସମୟରେ ପାକିସ୍ତାନର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଭାବରେ ଦେଖିବା ପାଇଁ ମିଳିଥିଲା ଏବଂ ଏ ସମସ୍ତ ଦୃଶ୍ୟକୁ ଦେଖି ପାକିସ୍ତାନରେ ଜନତା ଗୋଟିଏ ପ୍ରକାରର ଆଶଙ୍କାରେ ଅଛନ୍ତି, ଯେକୌଣସି ସମୟରେ ଭାରତ ଆଟାକ୍ କରିଦେଇପାରେ। ତେବେ MI-17 V5 helicopter କୁ ଆଜି ପରୀକ୍ଷଣ କରାଯାଇଛି। AN-32 transport aircraft ପରୀକ୍ଷଣ କରାଯାଇଛି। ମିରାଜ 2000 କୁ ପରୀକ୍ଷଣ କରାଯାଇଛି। ସୁଖୋଇ 30 MKI କୁ ପରୀକ୍ଷଣ କରାଯାଇଛି। ରାଫେଲ କୁ ମଧ୍ୟ ପରୀକ୍ଷଣ କରାଯାଇଛି। ମିଗ 29 କୁ ପରୀକ୍ଷଣ କରାଯାଇଛି। ଜାଗୁଆର ଏବଂ C-130J super Hercules ଜେଟ୍କୁ ମଧ୍ୟ ପରୀକ୍ଷଣ କରାଯାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଟିଭି ସ୍କ୍ରିନରେ ଆକାଶ ପଥରେ ଭାରତ କିପରି ନିଜର ଯୁଦ୍ଧ ଅଭ୍ୟାସ କରିଛି ଏବଂ ପାକିସ୍ତାନକୁ ଡରାଇଛି, ସେ ଦୃଶ୍ୟ ମଧ୍ୟ ଆଜି ଆମେ ଦେଖିଥିଲୁ। ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ବି ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଡର ପଶିଯାଇଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି ପିଓକେ ପ୍ରଶାସନ। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରିବା ଆରମ୍ଭ କରିଦେଇଛି। ସେଥିପାଇଁ ପ୍ରତିଷେଧକ ମୂଳକ ପଦକ୍ଷେପ ନେଉଛି ପାକିସ୍ତାନ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ତା ସହିତ ପିଓକେର 13ଟି ସ୍ଥାନରେ ସିଧାସଳଖ ଭାବରେ ପ୍ରଶାସନ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଘରେ ଖାଦ୍ୟ ମହଜୁଦ କରିବା ପାଇଁ କୁହାଯାଇଛି, ଅନ୍ୟପଟେ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ପ୍ରାୟ 2 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ପିଓକେର ଥିବା 13ଟି ସ୍ଥାନରେ ଏ ପ୍ରକାର ଏକ ଘୋଷଣା କରାଯାଇଛି। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି, ପାକିସ୍ତାନରେ ପିଓକେରେ ଗୋଟିଏ ଫଣ୍ଡ ତିଆରି କରାଯାଇଛି, ଯେଉଁ ଫଣ୍ଡରେ ସେମାନେ 1 ଅରବ ରଖିଛନ୍ତି ଯେ ଯୁଦ୍ଧ ସମୟରେ ଯଦି କିଛି ଖର୍ଚ୍ଚ ହୁଏ, ଯେଉଁ ଫଣ୍ଡରୁ କି ଟଙ୍କା ଖର୍ଚ୍ଚ କରାଯାଇ ପାରିବ। ପାକିସ୍ତାନ ସବୁ ପ୍ରକାରର ପ୍ରସ୍ତୁତି ପିଓକେରେ ଆରମ୍ଭ କରିଦେଇଛି। ଏହି ସମୟରେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ପିଓକେରେ ଥିବା ସମସ୍ତ ମଦ୍ରାସା ଏବଂ ସମସ୍ତ ସ୍କୁଲକୁ ମଧ୍ୟ ପ୍ରାୟ 2 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଛୁଟି ହେବାର ପ୍ରାୟ 15 ଦିନ ପୂର୍ବରୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ये जो बिजनेस है हमारा, ये हमने 2019 से स्टार्ट किया है। 2019 से स्टार्ट करने के बाद यहाँ पे एवरेज जो लोगों की थी, जो टूरिस्ट यहाँ पे रुकते थे, इस टाइम जो इंडिया और पाकिस्तान की टेंशन के बाद यहाँ पे बिल्कुल टूरिस्ट बिल्कुल ज़ीरो है, 20 लोग तक नहीं है। हालांकि यहाँ पे 300-400 लोग कम अज़ कम यहाँ पे रूटीन में होते थे।
कि पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में है, लेकिन उस तरह की सेफ्टी तो यहाँ पे बॉर्डर के करीब होती नहीं है। लेकिन नॉर्मल रूटीन में थोड़ा बहुत बच्चों के लिए सर झुकाने के लिए उन्होंने अवेल किए हुए हैं बंकर, जिसमें वो सफाई वगैरह करके बिल्कुल तैयार किए हुए हैं।
रह रहे हैं। 2019 में हमने पहला फायर जो अपनी आंखों से देखा, वो 2019 में देखा था। तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम यहाँ से कहीं भी नहीं जाएंगे इंशाल्लाह।
ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସେନାକୁ ସରକାରଙ୍କ ତରଫରୁ ଦିଆଯାଇଛି ଫ୍ରି ହ୍ୟାଣ୍ଡ। ଫ୍ରି ହ୍ୟାଣ୍ଡ ଅର୍ଥାତ୍ ଆକ୍ସନ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା, ଫ୍ରି ହ୍ୟାଣ୍ଡକୁ ନେଇ ମତ ରଖିଲେ କର୍ଣ୍ଣେଲ ଶରତ ମହାପାତ୍ର। ସରକାର ଦେଲେ ଲକ୍ଷ୍ୟ, ସେନା ତାହାକୁ ପୂରଣ କରିବ। ତିନି ସେନା ମୁଖ୍ୟ, ସୁରକ୍ଷା ପରାମର୍ଶଦାତା ନିଷ୍ପତ୍ତି ନେବେ। ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟ ହିଁ ଅପରେସନ କରିବେ ବୋଲି ସେ କହିଛନ୍ତି। କେମିତି ଅପରେସନ କରାଯିବ ତିନି ସେନା ସ୍ଥିର କରିବେ। କଣ ଅପରେସନ କରାଯିବ ସେନା ନିଷ୍ପତ୍ତି ନେବ। କେଉଁ ପରିସ୍ଥିତିରେ କଣ କରାଯିବ ତାହା ମଧ୍ୟ ସେନା ମୁଖ୍ୟ ନିଷ୍ପତ୍ତି ନେବେ। ସେନା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ବୋଲି କର୍ଣ୍ଣେଲ ଶରତ ମହାପାତ୍ର ମତ ଦେଇଛନ୍ତି।
ଫ୍ରି ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, କେଉଁ ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଚିଫ୍, ଆର୍ମି, ନେଭି, ଏୟାରଫୋର୍ସ ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବୁ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫ୍ରି ହ୍ୟାଣ୍ଡ ଦେଇଛି ବୋଲି କହୁଛି, ସେ ଫ୍ରି ହ୍ୟାଣ୍ଡର ଅର୍ଥ ହେଉଛି ଯେ ବର୍ତ୍ତମାନ ଗାଇଡ଼ଲାଇନ୍ ବା ତାଙ୍କର ଏମ୍ ତାକୁ ନିର୍ଦ୍ଧାରିତ କରିଦିଆଗଲା ଏବଂ କ'ଣ କ'ଣ ଷ୍ଟେଜରେ କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ କରାଯିବ ସେଟା chief of the all three chiefs, army, navy, air force.
ଆଉ ପଲିଟିକ୍ସର ପ୍ରେସର ପଡ଼ିବ ନାହିଁ, ଆଉ ରାଜନୈତିକ ଚାପ ପଡ଼ିବାର ନାହିଁ।
ରାଜନୈତିକ ପ୍ରେସର ତାଙ୍କୁ ଦେଇଦେଲେ ଖୋଲା, independent, they are now independent. ତାଙ୍କର ଯେଉଁ ଭୂମିକା ରହିଲା, ସେମାନେ ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଭୂମିକା ତାକୁ ଗ୍ରହଣ କରିଛନ୍ତି ବା ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯେଉଁ ଭୂମିକା ଗ୍ରହଣ କରିବା ଆବଶ୍ୟକତା, ସେ ସେଇଟା ପାଳନ କରିବେ।
ତେବେ ଆପଣମାନେ ଶୁଣୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଯେଉଁ ପ୍ରତିକ୍ରିୟା ଦେଉଥିଲେ, କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତିନି ସେନା ମୁଖ୍ୟ ଏବଂ ଅଜିତ ଡୋଭାଲଙ୍କର ବୈଠକ ପରେ ବାହାରକୁ ଖବର ଆସିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି। ତେବେ ଫ୍ରି ହ୍ୟାଣ୍ଡର ଅର୍ଥ କ'ଣ, ଏହା ଆମେ କର୍ଣ୍ଣେଲ ଶରତ ମହାପାତ୍ରଙ୍କୁ ପଚାରିଥିଲୁ। ସେ ନିଜର ପୂର୍ବ ଯୁଦ୍ଧକୁ ନେଇଥିବା ଅନୁଭବକୁ ନେଇ ବଡ଼ କଥା କହିଥିଲେ। ସେ ଫ୍ରି ହ୍ୟାଣ୍ଡର ମାନେ ହେଉଛି ଯେ ସରକାର ଗୋଲ ଦେଇଦେବେ, ସରକାର କହିଦେବେ ଯେ ଆମକୁ ଏଇ କଥା ହାସଲ କରିବାର ଅଛି, ଆଟାକ୍ କରିବାର ଅଛି, ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଅଛି, ନହେଲେ ଯୁଦ୍ଧ କରିବାର ଅଛି। ଏ ସମସ୍ତ କଥା ଜାଣିବା ପରେ ତିନି ସେନା ମୁଖ୍ୟ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ପ୍ରତ୍ୟେକ ନିଷ୍ପତ୍ତି ନେଇପାରିବେ। ଏହା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ଏବଂ ଏ ରାଜନୈତିକ ଚାପରୁ ଦୂରରେ ରହି ତିନି ସେନା ମୁଖ୍ୟ ନିଜର ଅପରେସନ କରିପାରିବେ, ନିଷ୍ପତ୍ତି ଗୁଡ଼ିକ ନେଇପାରିବେ। ଯେକୌଣସି ପରିସ୍ଥିତିରେ କିଛି ଗୋଟିଏ ଏମର୍ଜେନ୍ସି ସିଚୁଏସନ ଆସିଲେ, କୌଣସି ଗୋଟିଏ ସମସ୍ୟା ଦେଖାଗଲେ ମଧ୍ୟ ପ୍ରତ୍ୟେକ ପାୱାର ସେନା ମୁଖ୍ୟମାନଙ୍କ ହାତରେ ରହିବ। ପାକିସ୍ତାନ ସରକାରକୁ ଏବେ ଭୟ ହିଁ ଭୟ। ଗୋଟିଏ ପଟେ ଭାରତ ପଟୁ ଭୟ ତ ଅନ୍ୟ ପଟେ ନିଜ ଦେଶ ଭିତରେ ହିଁ ଭୟ। ଭାରତ କେତେବେଳେ ପହଲଗାମର ବଦଲା ନେଇଯିବ ସେ ନେଇ ଆଶଙ୍କାରେ ରହିଛି ପାକିସ୍ତାନ। ହେଲେ ଆଉ ଗୋଟିଏ ଭୟ ହେଲା କେତେବେଳେ ବି ସେଠାରେ ନିର୍ବାଚିତ ସରକାର କ୍ଷମତାରୁ ଚାଲିଯାଇପାରେ, ମାନେ ସେନା ନିଜ ହାତକୁ କ୍ଷମତା ନେଇଯିବ। ଆଇଏସ୍ଆଇ ମୁଖ୍ୟ ଆସିମ ମଲ୍ଲିକ ଏବେ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ହୋଇ ସବୁ କ୍ଷମତା ନିଜ ହାତକୁ ନେଲେଣି। ଜେନେରାଲ ମୁନିରଙ୍କ ସହ ମିଶି ସେ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କର ଦେଖା ମିଳୁନି। ତେଣୁ ଆଶଙ୍କା ଦେଖାଯାଉଛି ଯେ ପାକିସ୍ତାନ ପୁଣି ଥରେ ସତ୍ତା ପରିବର୍ତ୍ତନର ସେହି କୁଖ୍ୟାତ ପରମ୍ପରା ବଜାୟ ରଖିବା ପାଇଁ ଯାଉଛି ଏବଂ ଯେକୌଣସି ପରିସ୍ଥିତିରେ ଏ ପ୍ରକାରର ଏକ ଘଟଣା ଘଟିପାରେ ବୋଲି କୁହାଯାଉଛି। ଯେକୌଣସି ଯୁଦ୍ଧ ସମୟ ଆସେ କିମ୍ବା ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେହି ପ୍ରକାରର ପରିସ୍ଥିତିରେ ପ୍ରାୟ ଆମେ ଦେଖିଛୁ ଯେ ସେନାର ଯେଉଁମାନେ ମୁଖ୍ୟ ଥାନ୍ତି ସେମାନେ ସିଧାସଳଖ ଭାବରେ ପ୍ରତ୍ୟେକ ଶକ୍ତିକୁ ନିଜ ହାତକୁ ନେଇଯାଆନ୍ତି।
ପାକିସ୍ତାନରେ ବଡ଼ ହଲଚଲ ହୋଇଯିବ କି ସତ୍ତା ପରିବର୍ତ୍ତନ? ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ଶରୀଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ସିଏ ମୁଖ୍ୟ ଆସିମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବା ପରଠାରୁ ହିଁ ସେଠାରେ ଚାଲିଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ, ସେ ନେଇ ସଂଶୟରେ ଥାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି। 1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନ ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ହେଲେ ମାତ୍ର 2 ସପ୍ତାହରେ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଦେଶରୁ ବିତାଡ଼ିତ କରି ଜେନେରାଲ ଆୟୁବ ଖାନ ପାକିସ୍ତାନ କ୍ଷମତା ହାତକୁ ନେଇ ହୋଇଥିଲେ ରାଷ୍ଟ୍ରପତି। 1971 ମସିହାରେ ସେନାର କିଛି ମେଜର ଓ କର୍ଣ୍ଣେଲ ସରକାର ବିରୋଧରେ ବିଦ୍ରୋହ କରିଥିଲେ, ଯାହାଫଳରେ ସରକାର ଇସ୍ତଫା ଦେଲେ ଏବଂ ଜୁଲିଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର ହୋଇଥିଲା ଏବଂ ଜଣେ ବେସାମରିକ ବ୍ୟକ୍ତି ଭାବେ ସାମରିକ ପ୍ରଶାସନର ମୁଖ୍ୟ ହୋଇଥିଲେ ଜୁଲିଫିକର ଅଲି ଭୁଟ୍ଟୋ। ହେଲେ ଜୁଲାଇ 1977ରେ ପାକିସ୍ତାନରେ ହୋଇଥିଲା ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ଜୁଲିଫିକର ଅଲି ଭୁଟ୍ଟୋଙ୍କ ବିରୋଧରେ ଆରମ୍ଭ ହୋଇଥିଲା operation fair play. General Ziaul Haq ପ୍ରଧାନମନ୍ତ୍ରୀଙ୍କୁ ଜୁଲିଫିକର ଅଲି ଭୁଟ୍ଟୋ ଓ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହ ଆରମ୍ଭ କରିଥିଲେ ସାମରିକ ଶାସନ। ସେହିପରି 1999 ମସିହାରେ ବି ହୋଇଥିଲା ବଡ଼ ଓଲଟପାଲଟ। ଗୋଟି ଚାଳନା କରିଥିଲେ ଜେନେରାଲ ପରଭେଜ ମୁଶାରଫ। ସେହି ସମୟରେ ପ୍ରଧାନମନ୍ତ୍ରୀ ଜାଣିପାରିଥିଲେ ଯେ ଜେନେରାଲ ମୁଶାରଫ କ୍ଷମତା ହାତକୁ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ମୁଶାରଫକୁ ବରଖାସ୍ତ କରିବାକୁ ମନସ୍ଥ କରିଥିଲେ ନୱାଜ ଶରୀଫ। 1999 ମସିହା ସେପ୍ଟେମ୍ବରରେ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରୁ ଫେରିବା ବେଳେ ତାଙ୍କର ବିମାନ ଓହ୍ଲାଇବାକୁ ଦେଇନଥିଲେ ଶରୀଫ। ହେଲେ ଜେନେରାଲ ପରଭେଜ ମୁଶାରଫଙ୍କ ସହିତ ଥିବା କେତେକ ସେନା ଅଫିସର ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଗିରଫ କରିଥିଲେ। ଏହାପରେ ବିଭିନ୍ନ ପଦରେ ଚାଲିଥିଲା ପରଭେଜଙ୍କ ରାଜ। Bureau report, news 18 Odia.
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେଇ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ, ଜାଗୁଆର ହଉ। ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇବ ଫାଇଟର ଜେଟ୍ ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ତା ପୂର୍ବରୁ ଆମେ କହିବା ଏକ ଡ୍ରାଏ ରନ୍ ବା ମକଡ୍ରିଲ୍ ଭଳିଆ ହୋଇଛି, ଯାହାକି ରାତି ଆଜି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସ୍ we ଏବଂ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବାୟୁସେନା ତାର ଶକ୍ତି ଦେଖାଉଛି।
ବ୍ରେକ୍ ପରେ ସ୍ୱାଗତ। ବାହାରିଲା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଏଥର ମାଟ୍ରିକରେ ମୋଟ 94.69% ପିଲା ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ଟିକିଏ କମିଛି। ଗତବର୍ଷ ପାସ୍ ହାର 96.27% ଥିଲା। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଥିବାବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.83% ରହିଛି। ଏଥର 1812 ଜଣ ପିଲା A1 grade ପାଇଥିବା ବେଳେ A2 ଗ୍ରେଡ୍ରେ 12,200 ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି B1 ଗ୍ରେଡ୍ରେ 38,831, B2 ଗ୍ରେଡ୍ରେ 84,971, ସି ଗ୍ରେଡ୍ରେ 1,33,882, ଡି ଗ୍ରେଡ୍ରେ 1,46,154 ଏବଂ ଇ ଗ୍ରେଡ୍ରେ 67,013 ଜଣ ପିଲା ପାସ୍ କରିଛନ୍ତି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଥିବାବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.83% ରହିଛି। ଏଥର ମଧ୍ୟ ଚମକିଛନ୍ତି ଛାତ୍ରୀ। ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ମୋଟ 5,10,789 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ଏଥିରୁ 5,02,417 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରୁ କୃତକାର୍ଯ୍ୟ ହୋଇଛନ୍ତି 4,84,863 ଜଣ।
A1ରେ ଯେଉଁଠି 90%ରୁ ଅଧିକା ମାର୍କ ରଖି 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଇଭଳି ଭାବରେ A2ରେ 12,200 ଜଣ A2ରେ ପାସ୍ କରିଛନ୍ତି ଏବଂ B1ରେ 38,831 ଜଣ ପାସ୍ କରିଛନ୍ତି ଏବଂ B2ରେ 84,971 ଜଣ ପାସ୍ କରିଛନ୍ତି ଏବଂ ସିରେ 1,33,822 ଜଣ ପାସ୍ କରିଛନ୍ତି। ଯଦି ଡିରେ 1,46,154 ଜଣ, 67,013 ଜଣ ଇରେ ପାସ୍ କରିଛନ୍ତି। ଆମର ଟୋଟାଲ ପାସ୍ କରିଛନ୍ତି 4,84,863 ଜଣ ଏବଂ କୌଣସି ସ୍କୁଲରେ।
ରେଜଲ୍ଟ ମୁଁ ତ ଏବେ ଆସିଲି। ମୋତେ ମୋ ଗୁରୁଜୀମାନେ କହିଛନ୍ତି ମୋର 501 ରହିଛି। ଯେତିକି ଲକ୍ଷ୍ୟ ରଖିଥିଲି ସେତିକି ତ ଫଳବତୀ ହେଇନି, ହେଲେ ମୁଁ ଏତିକି ଖାଲି କହିବାକୁ ଯାଉଛି, ମୁଁ ମୋର 100% ଦେଇଥିଲି।
548।
ସ୍ୱପ୍ନ କ'ଣ ଅଛି, କ'ଣ ଲକ୍ଷ୍ୟ ରଖିଛନ୍ତି?
ସ୍ୱପ୍ନ ମାନେ ରଖିଛି।
ମୋର ଆଜି 93.16% ଅଛି। ମୋର ତ ଏକ୍ସପେକ୍ଟେସନ୍ ଥିଲା 95%, କିନ୍ତୁ 93% ରହିଛି। ଖୁସି ଅଛି।
93.66%, 562 ରହିଲା।
562 ମାର୍କ ରହିଲା। ଆଶା କେମିତି ଥିଲା?
ଆଉ ମୋର ଆଶା ବି ଥିଲା 93ରୁ 95% ଭିତରେ, ଆଉ ମୋର ଏକ୍ସପେକ୍ଟେସନ୍ ହିସାବରେ ଭଲ ନମ୍ବର ଆସିଛି।
ମୋର 565, 94% ଆସିଛି। ଆଉ ମୁଁ ସେ ପାଖାପାଖି ଆଶା ରଖିଥିଲି। ପରିଶ୍ରମ ସବୁ ପିଲା କରିଛନ୍ତି, ସବୁ ଫଳ ପାଇଛନ୍ତି। ଇତିହାସ ସବୁବେଳେ କମିଛି, ବାକି ସବୁ ଜିନିଷ ବଢିଆ ଆସିଛି।
95.16% ରହିଛି। ତାପରେ ସବୁ ବିଷୟରେ ଭଲ ମାର୍କ ରହିଛି। ଆଶା ଯେତିକି ଆଶା ରଖିଥିଲା ସେତିକି, ତାଠୁ ବହୁତ ଅଧିକ ରହିଛି।
70 ଅଛି, 95% ଅଛି। ହଁ, ଏକ୍ସପେକ୍ଟ କରିଥିଲି ଯେତିକି ସେତିକି ସମାନ ଆସିଛି, ତାଠୁ ଅଧିକ ଆସିନି, ତାଠୁ କମ୍ ଆସିନି। ଖୁସି ଅଛି, କିନ୍ତୁ ଆହୁରି ଅଧିକ ଭଲ ହେଇପାରିଥାନ୍ତା, କିନ୍ତୁ ଟିକେ ପରିଶ୍ରମ ବୋଧେ କମ୍ ହେଇଗଲା, ସେଇଟା ପାଇଁ କମ୍।
548 ମାର୍କ ଆସିଛି। ଆଉ ବୋଧେ ପରିଶ୍ରମ ଏତିକି ହିଁ ଥିଲା ମୋର, ଆଉ ଆଶା ତ ଟିକେ ଅଧିକ ଥିଲା। ବୋଧେ ଭଗବାନଙ୍କୁ ଏତିକି ହିଁ ଦେବାର ଇଚ୍ଛା ଥିଲା ତ।
ମୋର ଆଶା ଥିଲା ଯେ ମୋର 95% ପ୍ଲସ୍ ରହିବ। ମୋର 95% ପ୍ଲସ୍ ହିଁ ରହିଛି। ମୋର 573 ମାର୍କ ରହିଛି। ଯେହେତୁ ବର୍ଷକ ଧରି ଆମେ କଠିନ ପରିଶ୍ରମ କରୁଥିଲୁ ଏ ପାହାଚରେ ଅତିକ୍ରମ କରିବା ପାଇଁ, ତ ରାତି ଅନିଦ୍ରା ହେଇ ପାଠ ପଢ଼ି ସବୁ କଭର କରିଥିଲି, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
560 ରହିଛି, 93%। ମୋର ଆଶା ଥିଲା କିନ୍ତୁ 95% ରହିବ ବୋଲି। କୌଣସି ମୋର ଭୁଲବଶତଃ ମୋର 93% ରହିଛି। ମୁଁ ଖୁସି ଅଛି।
ମୋର 569 ମାର୍କ ରହିଛି। ଆଶା ଥିଲା 570 ଉପରକୁ ରହିବା ପାଇଁ, ଗୋଟିଏ ମାର୍କ କମ୍ ରହିଛି। କିନ୍ତୁ ବହୁତ ଖୁସି ଅଛି, ଯେହେତୁ ସବୁ ସବଜେକ୍ଟରେ ଭଲ ରହିଛି। ମ୍ୟାଥରେ ହିଁ କମିଯାଇଛି, 88 ଅଛି। ଆଉ ପ୍ରାୟତଃ ସବୁଥିରେ ଭଲ ଅଛି।
565 ରହିଛି ଓ ଆପ୍ରୋକ୍ସିମେଟଲି 93%। ଆଶା ତ 95 ଡେଫିନେଟଲି ରହିଥିଲା, ବଟ୍ 2% ସେଥିରୁ କମ୍ ଅଛି, କିନ୍ତୁ ତଥାପି ମୁଁ ଖୁସି ଅଛି।
ମାଟ୍ରିକ ପରୀକ୍ଷା ଫଳର 10 ମୁଖ୍ୟ ପଏଣ୍ଟ ଉପରେ ନଜର ପକାଇବା। ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି, ଗତ ବର୍ଷ 96.27% ତୁଳନାରେ ଏଥର ରେଜଲ୍ଟ 94.93% ହୋଇଛି, ସାମାନ୍ୟ କମିଛି ଗତ ବର୍ଷ ତୁଳନାରେ ଦ୍ୱିତୀୟ ପଏଣ୍ଟଟି। ତୃତୀୟ ପଏଣ୍ଟ ହେଉଛି, ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.35% ରହିଛି। ଅନ୍ୟପଟେ କୋରାପୁଟରେ କିନ୍ତୁ ସର୍ବନିମ୍ନ ପାସ୍ ହାର ରହିଛି 92.83%। ଏବଂ A1 ଗ୍ରେଡର କଥା ଯଦି ଆମେ କହିବା, A1 ଗ୍ରେଡରେ ପ୍ରାୟ 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅନ୍ୟପଟେ A2 grader ଯଦି କଥା କହିବା, A2 ଗ୍ରେଡରେ 12,200 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱରରେ A1 ଗ୍ରେଡରେ ସର୍ବାଧିକ ପିଲା ରହିଛନ୍ତି, 267 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଅନ୍ୟପଟେ କେନ୍ଦୁଝରରେ F ଗ୍ରେଡରେ ସର୍ବାଧିକ 1322 ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମଧ୍ୟ ରଖିଦେବା ପାଇଁ ଚାହିଁବୁ ଆମେ ଯେ ନବମ ପଏଣ୍ଟ ଯାହା ରହିଛି, ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସବୁ ସ୍କୁଲରେ ପିଲାମାନଙ୍କର ପାସ୍ ହାର ରହିଛି। ଅନ୍ୟପଟେ ଦଶମ ପଏଣ୍ଟଟି ରହିଛି ଯେ 3273 ସ୍କୁଲରେ ଫଳାଫଳ 100% ରହିଛି। 3273 ସ୍କୁଲ ରହିଛନ୍ତି ଯେଉଁ ସ୍କୁଲମାନଙ୍କରେ କି 100% ଫଳାଫଳ ହୋଇଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରୀ। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ଚିଠି ଲେଖିଛନ୍ତି। ସରକାରଙ୍କର ଅନୁମତି କ୍ରମେ ଦଣ୍ଡ ବିଧାନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ଅଗ୍ରହଣୀୟ ବୋଲି ମଧ୍ୟ କହିଛନ୍ତି। ପୁରୀ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ରହିବା ଅଗ୍ରହଣୀୟ ବୋଲି କହିଛନ୍ତି। ବଳକା ଦାରୁକାଠରେ ପ୍ରତିମା ନିର୍ମାଣ ହେବା ମଧ୍ୟ ଅଗ୍ରହଣୀୟ ବୋଲି କହିଛନ୍ତି ମନ୍ତ୍ରୀ। ଦୀଘାକୁ ଜଗନ୍ନାଥ ଧାମ ଲେଖିବା ପୁରୀ ଧାମର ଗରିମା କ୍ଷୁଣ୍ଣ କରୁଛି, ତେଣୁ ତାହାକୁ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଲେଖିଛନ୍ତି, ଆମ ଭାବାବେଗ ସହ ଜଡ଼ିତ ରହିଛି ଜଗନ୍ନାଥ ଧାମ, ଆଉ ଏହା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଚାରି ଧାମରେ ଶ୍ରେଷ୍ଠ ଧାମ ପୁରୀ ହୋଇଥିବାରୁ ଦୀଘାକୁ ଏଭଳି କହିବା ସନାତନ ଓ ହିନ୍ଦୁ ବିରୋଧୀ ଅଟେ, ତେଣୁ ତୁରନ୍ତ ହଟାନ୍ତୁ ବୋଲି ନିଜର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ଯେଉଁ ବିବାଦ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଅରବିନ୍ଦ ପାଢ଼ୀଙ୍କୁ ଟ୍ୟାଗ୍ କରି ମନ୍ତ୍ରୀ ଏହାର ତଦନ୍ତ କରିବା ପାଇଁ ସିଧାସଳଖ ଭାବରେ ଚିଠି ଲେଖିଛନ୍ତି, ଯେଉଁ ଚିଠିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।